ବଦଳିଲା ୟୁପିଆଇ ନିୟମ, ଗ୍ରାହକଙ୍କ ମୁଣ୍ଡରେ ପଡ଼ିବ ଚଡ଼କ। ଆର୍ଥିକ ଠକେଇ କରୁଥିବା ଠକଙ୍କୁ ମିଳିବ ପାନି। ଆଜ୍ଞା ହଁ, ୟୁପିଆଇ ନେଇ ହେବ ବଡ଼ ପରିବର୍ତ୍ତନ, ଯାହା ସିଧାସଳଖ ଗ୍ରାହକଙ୍କ ଉପରେ ପ୍ରଭାବ ପକାଇବ। ଯଦି ଆପଣ ଅନଲାଇନ୍ ପେମେଣ୍ଟ ପାଇଁ ଅଧିକାଂଶ ସମୟରେ ଫୋନ୍ପେ, ଗୁଗଲ ପେ ଏବଂ ପେଟିଏମ୍ର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ୟୁପିଆଇ ପେମେଣ୍ଟ ପାଇଁ ଭାରତୀୟ ରାଷ୍ଟ୍ରୀୟ ଭୁଗତାନ ନିଗମର ନୂଆ ନିୟମକୁ ଜାଣିବା ଆବଶ୍ୟକ। ସୂଚନା ଅନୁସାରେ, ଏନ୍ପିସିଆଇ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ୟୁପିଆଇ ଫିଚର୍ସ ମଧ୍ୟରୁ ପିଅର ଟୁ ପିଅର ଟ୍ରାଞ୍ଜାକ୍ସନକୁ ହଟାଇଦେବ। ଏହି ଫିଚରର ବ୍ୟବହାର ୟୁପିଆଇ ଆକାଉଣ୍ଟ ହୋଲ୍ଡର୍ସକୁ ଟଙ୍କା ପଠାଇବା ପାଇଁ କରାଯାଏ। ୟୁଜର ସିକ୍ୟୁରିଟିକୁ ମଜବୁତ କରିବା ଏବଂ ଆର୍ଥିକ ଠକେଇକୁ କମ୍ କରିବା ପାଇଁ ଏହି ଫିଚର 1 ଅକ୍ଟୋବର 2025ରୁ ୟୁପିଆଇ ଆପ୍ସରେ ହଟାଇ ଦିଆଯିବ। ଜାଣନ୍ତୁ, ଏହି ନିୟମ ୟୁଜର୍ସକୁ କିପରି ପ୍ରଭାବିତ କରିପାରିବ। ୟୁପିଆଇ ପେମେଣ୍ଟର ଏସବୁ ନିୟମ ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଆସନ୍ତୁ ଜାଣିବା। 29 ଜୁଲାଇର ଏକ ସର୍କୁଲାରରେ ଏନ୍ପିସିଆଇ କହିଛି ଯେ 1 ଅକ୍ଟୋବର 2025 ପର୍ଯ୍ୟନ୍ତ ୟୁପିଆଇ P2P କଲେକ୍ଟକୁ ୟୁପିଆଇରେ ପ୍ରୋସେସ୍ କରିବାକୁ ଅନୁମତି ଦିଆଯିବ ନାହିଁ। ଏହାର ଅର୍ଥ ବ୍ୟାଙ୍କ ଏବଂ ପେମେଣ୍ଟ ଆପ୍ସରୁ କଲେକ୍ଟ ରିକ୍ୱେଷ୍ଟ ସର୍ଭିସ ପୂରା ହଟାଇ ଦିଆଯିବ। P2P ସର୍ଭିସର ଉପଯୋଗ ଅନ୍ୟ ୟୁପିଆଇ ଆପ୍ ୟୁଜର୍ସକୁ ଟଙ୍କା ପଠାଇବା ପାଇଁ କରାଯାଏ, ଯେଉଁଥିରେ ତାଙ୍କୁ ଟଙ୍କା ଟ୍ରାନ୍ସଫର କରିବା କିମ୍ବା ବିଲ୍ ପେମେଣ୍ଟ କରିବା ପାଇଁ ମନେ ପକାଇ ଦେଇଥାଏ। ତେବେ ଫ୍ରଡ୍ ରୋକିବା ପାଇଁ ଆସୁଛି ଆଉ ଏକ ନିୟମ। ଅଧିକାଂଶ ସମୟରେ ଦେଖାଯାଇଛି ଯେ ଚିଟର୍ସ ୟୁଜର୍ସକୁ ଫେକ୍ ୟୁପିଆଇ ରିକ୍ୱେଷ୍ଟ ପଠାଇ ଏମର୍ଜେନ୍ସି ନାଁରେ ଟଙ୍କା ମଗାଇ ନେଉଛନ୍ତି, ଯେଉଁ କାରଣରୁ ଏନ୍ପିସିଆଇ ଏହି ନିଷ୍ପତ୍ତି ନେଇଛି କି ଏହି ଫିଚର୍ସକୁ ବନ୍ଦ କରିଦିଆଯାଉ, ଯାହାଦ୍ୱାରା ଫ୍ରଡ୍ ହେବାରୁ ଲୋକଙ୍କୁ ବଞ୍ଚାଯାଇପାରିବ। ପୂର୍ବରୁ P2P ଲେନଦେନର ସୀମା 2000 ଟଙ୍କା ଥିଲା। ଏହାଦ୍ୱାରା ଠକେଇର ଅନେକ ମାମଲାରେ ହ୍ରାସ ଘଟିଛି, କିନ୍ତୁ ଏହା ସେଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ରୋକିବା ପାଇଁ ପର୍ଯ୍ୟାପ୍ତ ନଥିଲା। ଏହି ଫିଚର ବନ୍ଦ ହୋଇଯିବା ପରେ ଏବେ ଆପଣ ଟଙ୍କା ପଠାଇବା ପାଇଁ 1 ଅକ୍ଟୋବରରୁ ୟୁପିଆଇ ପିନ୍ର ବ୍ୟବହାର କରି କ୍ୟୁଆର୍ କୋଡ୍ କିମ୍ବା ସମ୍ପର୍କ ନମ୍ବରରେ ଉପଯୋଗ କରିବାକୁ ହେବ। ଅନ୍ୟ କୌଣସି ମାଧ୍ୟମରେ ୟୁପିଆଇ ପେମେଣ୍ଟ ହୋଇପାରିବ ନାହିଁ। ଏହି ନୂଆ ୟୁପିଆଇ ପେମେଣ୍ଟ ନିୟମ ଫ୍ଲିପକାର୍ଟ, ଆମାଜନ, ସ୍ୱିଗି ଏବଂ ଆଇଆର୍ସିଟିସି ଭଳି ବ୍ୟାପାରୀଙ୍କ ଟ୍ରାଞ୍ଜାକ୍ସନକୁ ପ୍ରଭାବିତ କରିବ ନାହିଁ। ଏହି ପ୍ଲାଟଫର୍ମକୁ ଭୁଗତାନ ପୂରା କରିବା ପାଇଁ ଏକ କଲେକ୍ସନ ରିକ୍ୱେଷ୍ଟ ସେୟାର କରିବାକୁ ଅନୁମତି ରହିବ। Bureau report, News Alert 24x7।